ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
କିରେ, ଆମର ତ କଷ୍ଟମର କେୟାର ନମ୍ବର ଦିଆଯାଇଛି, ତମେ ଫୋନ କରିବ ନା ତମେ ଆମକୁ ଆସିବା ପାଇଁ ବାଧ୍ୟ କରିବ?
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ?
ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
କିଛି ଆଗକୁ ଆସିବା ବି ଦରକାର ନାହିଁ। ଆମର କଷ୍ଟମର ଯିଏ, ସେମାନେ ଆଗକୁ ବି ଆସନ୍ତି ନାହିଁ। ଏ ବାପ ମଲା ବେଳେ ବି ପୁଅ ଆଗକୁ ଆସିପାରୁନାହିଁ, ସେଇଥିପାଇଁ ତ ଆମେ ସଂସ୍ଥା କରୁଛୁ। ଆଚ୍ଛା, ଆପଣଙ୍କର କିଏ ମରିଯାଇଛି?
ଏମିତି କ'ଣ କହୁଛନ୍ତି?
ଆରେ, ଆମ କାମ ତ ସେଇଆ।
କ'ଣ କରନ୍ତି ଆପଣ କି?
SJF ଶେଷଯାତ୍ରା ଫାଉଣ୍ଡେସନରେ ମୁଁ ହେଲି ଚେୟାରମ୍ୟାନ। ସେବା ପାଇଁ ଆମେ ସଂସ୍ଥା କରୁଛୁ। ଏ, ଇଏ ମତେ ଶେଷ ଯାତ୍ରା ପଠେଇଦବ ନା କ'ଣ? ଏ, ମୁଁ ହେଲି ଶେଷ ଯାତ୍ରା ଫାଉଣ୍ଡେସନର ଚେୟାରମ୍ୟାନ, ମତେ କଣ ଚେୟାର କରେଣ୍ଟ ମାରୁଛି?
ଆପଣ ମିଛ କହିଲେ କି?
SJF ର ଚେୟାରମ୍ୟାନ ଶ୍ରୀ ଜଗନ୍ନାଥ ଫର୍ଣ୍ଣାଣ୍ଡିଜ ମିଛ କହିବ?
ବିନା ପଇସାରେ କ'ଣ ଆପଣ ସେବା କରୁଛନ୍ତି?
ନା, ପଇସା ନଉଛି।
ଆଉ ପଇସା ତ ନେଉଛନ୍ତି, ଆଉ ସେବା କ'ଣ କରୁଛନ୍ତି ବୋଲି କହୁଛନ୍ତି?
ଆଉ ମାଗଣା ସେବା ନାଁରେ ଯେଉଁମାନେ ପଇସା ନେଉଛନ୍ତି, କିଏ ସେବା ନାଁରେ ପଇସା ନ ନେଉଛି କିରେ? ମୁଁ ପୁଣି ସଂସ୍ଥା କରିଛି, ମୋର ପୁଣି ଅଫିସ ଅଛି, ଷ୍ଟାଫ ପେମେଣ୍ଟ ଅଛି। ହେଁ, ମାଗଣାର କେମିତି ସେବା କରିବି ମୁଁ?
ହଉ, ବସନ୍ତୁ।
ହଁ, ଆଉ ଶୁଣନ୍ତୁ, SJF ର ଚେୟାରମ୍ୟାନ ଶ୍ରୀ ଜଗନ୍ନାଥ ଫର୍ଣ୍ଣାଣ୍ଡିଜକୁ ଚିହ୍ନିଥିବେ, କରେଣ୍ଟ ଦଉଛନ୍ତି। ସତ କଥା କ'ଣ ବରଂ ତୁମେ କୁହ।
ଆଚ୍ଛା ଜଗନ୍ନାଥ ବାବୁ।
ଆଜ୍ଞା।
କି ସେବା ଆପଣ ଯୋଗାଉଛନ୍ତି?
ଦେଖନ୍ତୁ, ଯେଉଁ ପୁଅମାନେ ସବୁ ବାହାରେ ଚାକିରି କରିଛନ୍ତି, ଫରେନ୍ରେ ଅଛନ୍ତି, ବୁଢ଼ା ବାପା ମାଆଙ୍କୁ ଘରେ ଛାଡ଼ି ଦେଇଯାଇଛନ୍ତି, ସେଇ ବାପା ମା ଯେତେବେଳେ ମରିଯିବେ, ସେମାନଙ୍କର ଶବ ସତ୍କାରର ଆବଶ୍ୟକତା ରହିଛି। ପୁଅର ଅନୁପସ୍ଥିତିରେ ଶବ ସତ୍କାର ଠାରୁ ଆରମ୍ଭ କରି ଗଙ୍ଗାସ୍ଥି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ଆମ ସଂସ୍ଥା ସୁଚାରୁ ରୂପେ ସମାପନ କରିବ ଏବଂ ତାର ଅଡ଼ିଓ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ଦିଆଯିବ।
ଏସବୁ ପାଇଁ ଆପଣ ଅର୍ଥ ନିଅନ୍ତି?
ଆମର ପ୍ୟାକେଜ ଅଛି, ପ୍ୟାକେଜ ଅଛି ଅବଶ୍ୟ, ସବୁ ପ୍ୟାକେଜ ଶସ୍ତା ପ୍ୟାକେଜ। ଓ ଆରେ, ଦେଖନ୍ତୁ, ଆପଣ କ'ଣ ମୋତେ ଈର୍ଷା କରୁଛନ୍ତି ନା ମୋ ଭଳି ଗୋଟେ ସଂସ୍ଥା କରିବାକୁ ଚାହୁଁଛନ୍ତି?
ନା, ସେ କଥା ନୁହେଁ।
ଆଉ?
ଆପଣ ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ, ଆମର ବି ଶସ୍ତାରେ ଲକ୍ଷ ଟଙ୍କିଆ ପ୍ୟାକେଜ ଅଛି।
ତାମାନେ ଲକ୍ଷେ ଟଙ୍କା ଛଡ଼ା ଆହୁରି ବି ଅନେକ ଅଧିକ ପ୍ୟାକେଜ ଅଛି ଆପଣଙ୍କର?
ହଁ, ଆମର 5 ଲକ୍ଷ ଟଙ୍କିଆ ପ୍ୟାକେଜ ଅଛି, ସବୁଠାରୁ ଦାମୀ ପ୍ୟାକେଜ 10 ଲକ୍ଷ ଟଙ୍କା ବି ଅଛି।
ହଉ, ଏବେ ଆପଣ ବସନ୍ତୁ।
କିନ୍ତୁ ଜଣେ ଭଦ୍ର ଲୋକକୁ ଡାକି ଆପଣ ମିଛ ବାହାନାରେ ତାକୁ ଅଭଦ୍ର ବ୍ୟବହାର କରୁଛନ୍ତି। କିରେ, ଆମେ କମ୍ପାନୀ କରୁଛୁ, ଆମର ପୁଣି ଷ୍ଟାଫ୍ ପେମେଣ୍ଟ ଅଛି, ଏତେ କମ୍ ବଜେଟ୍ ଭିତରେ କେମିତି ହେବ? ଆଚ୍ଛା, ଆପଣ କହିଲେ ଲକ୍ଷେ ଟଙ୍କା ଭିତରେ ଆପଣ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେଇଯିବ, କିନ୍ତୁ ଆମେ ଶସ୍ତାରେ କରୁଛୁ ନା ନାଇଁ?
ଆଚ୍ଛା ଜଗନ୍ନାଥ ବାବୁ।
ଆଜ୍ଞା।
ଏ ଲକ୍ଷେ ଟଙ୍କିଆ ପ୍ୟାକେଜରେ ଆପଣ କ'ଣ ସବୁ କରୁଛନ୍ତି?
ହଁ, ବରଂ ସେଇ କଥା ଆହୁରି ପଚାରନ୍ତୁ ଭଲ କି, ଆଉ ସେ କଥା ବୁଝନ୍ତୁ। ଶୁଣନ୍ତୁ, ଏ ଲକ୍ଷେ ଟଙ୍କା ପ୍ୟାକେଜ ଭିତରେ ଆପଣ ଆମକୁ ଫୋନ୍ କଲା ପରେ ଆମ ଫାଉଣ୍ଡେସନ ତରଫରୁ ଶେଷ ଯାତ୍ରା ଗାଡ଼ିଟି ଯାଇ ମର ଶରୀରରେ ଗେଣ୍ଡୁମାଳାଟିଏ ପିନ୍ଧେଇ ତାଙ୍କୁ ନେଇ ଆସିବ ଏବଂ ତାକୁ ଶବ ସତ୍କାର କରିଦିଆଯିବ, ହେଲା।
ଆଉ ଶବଦାହ ବେଳେ ଯେଉଁ କାର୍ଯ୍ୟ?
ହଁ, ଶବଦାହ ବେଳେ ଯେଉଁ କାର୍ଯ୍ୟ ମାନେ ଆପଣ ଯେଉଁ କହୁଛନ୍ତି ବ୍ରାହ୍ମଣ, ବାରିକ, ଧୋବା, ହଁ, ଏମାନେ ଆସିବେ। ଓ, ନା, ଓହୋ ହୋ ହୋ ଓହୋ, ନା, କଥାଟା ସେ ନୁହେଁ। କଥାଟା ଏଇ ଯେଉଁ ଲକ୍ଷେ ଟଙ୍କିଆ, ଏଇଟା ଟିକେ ଶସ୍ତା ହେଇଯାଉଛି ନା? ଏଇ ବଜେଟ୍ ଭିତରେ କ'ଣ ବ୍ରାହ୍ମଣ, ବାରିକ, ଧୋବା ଏମାନେ ଆସିପାରିବେ?
ଆଉ ଆପଣ କହୁଛନ୍ତି କେମିତି?
ନା, ସିଏ ତାଙ୍କ ଘରୁ ଥାଇ ଅନଲାଇନରେ ତାଙ୍କ କାର୍ଯ୍ୟ ସମାପନ କରିବେ, ବୁଝିଲେ?
ହଉ, ବସନ୍ତୁ।
ଏଇ ବେପାର କଥା ତ କେତେବେଳେ କ'ଣ ପାଟିରୁ ବାହାରି ଯାଉଛି, ଆଉ କ'ଣ। ହଁ ଆଜ୍ଞା।
ଆଉ ଆପଣଙ୍କର ଯେଉଁ 5 ଲକ୍ଷ ଟଙ୍କା ପ୍ୟାକେଜରେ କ'ଣ?
ହଁ, ସେଇଟା ତ ଆମର ପୁରା ସବୁଠାରୁ ପପୁଲାର ପ୍ୟାକେଜଟା ନା।
ଏଇ ପ୍ୟାକେଜରେ କ'ଣ କ'ଣ ସବୁ ସୁବିଧା ଅଛି?
ଏଇ ପ୍ୟାକେଜର ସୁବିଧା କ'ଣ କି, ମର ଶରୀରରେ ଶ୍ୱେତ ବସ୍ତ୍ର ପରିଧାନ କରାଯିବ, ଗେଣ୍ଡୁମାଳା ବଦଳରେ ରଜନୀଗନ୍ଧାମାଳାଟିଏ ଦିଆଯିବ, ମସ୍ତକରେ ଚନ୍ଦନ ସିନ୍ଦୁର ଲେପନ କରାଯିବ ଏବଂ ବ୍ରାହ୍ମଣ, ବାରିକ, ଧୋବା ଏମାନେ କର୍ମସ୍ଥଳରେ ଉପସ୍ଥିତ ରହିବ ଏବଂ ଶବ ଦାହ କରାଯିବ।
ଆଉ ଅସ୍ଥି ବିସର୍ଜନ?
ହଁ, ଏକାଦଶାହ କର୍ମ ପରେ ସଙ୍ଗେ ସଙ୍ଗେ କଲିକତା ଯାଇ ହୁଗୁଳିଠାରେ ଅସ୍ଥି ବିସର୍ଜନ କରାଯିବ। ନା, ଇଏ ନା, ପ୍ରକୃତରେ ଆପଣ ଚାହୁଁଛନ୍ତି କ'ଣ?
ମିଛ ନ କହି ସତ କୁହନ୍ତୁ।
ଏ ଅସ୍ଥିକୁ ସଙ୍ଗେ ସଙ୍ଗେ ବିସର୍ଜନ କରା ନଯାଇ ଏଇଭଳି 10ଟି ଅସ୍ଥି ହେଲେ ଯାଇକି ଗଙ୍ଗା ନଦୀରେ ହୁଗୁଳି ଘାଟ ଠାରେ ବିସର୍ଜନ କରାଯିବ।
ଏବଂ ତାର ଅଡ଼ିଓ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇ ଦିଆଯିବ।
ଏହାପରେ ବି ଆପଣଙ୍କର ଆହୁରି ଦାମୀ ପ୍ୟାକେଜ୍ ଅଛି?
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା। ସେଇଟା ହେଉଛି ଆମର ସବୁଠାରୁ ଦାମୀ ପ୍ୟାକେଜ୍।
ସେଥିରେ ସବୁ କ'ଣ କ'ଣ ଦିଆଯାଏ?
ଏଥିରେ ହେଉଛି ଆପଣଙ୍କର ମର ଶରୀରକୁ ନୂତନ ଦାମୀ ବସ୍ତ୍ର ଦିଆଯିବ, ଗଜରା ମାଳ ଦିଆଯିବ, କିଛି ଗୁଣ୍ଡ ଫୁଲ ଯେଉଁଟା ମର ଶରୀର ଉପରେ ପଡ଼ିବ, ଆଉ କିଛି ଲୋକ ବି ଯୋଗାଡ଼ କରାଯିବ, ଏବଂ ଇଏ ଶବଦାହ ବେଳେ 2 ପିସ୍ ଚନ୍ଦନ କାଠ ଦିଆଯିବ ଏବଂ ଗୋଟେ ପୁଅ ବି ଯୋଗାଡ଼ କରାଯିବ।
ଯାହା ହଉ।
ଆଜ୍ଞା।
ଅନ୍ତ୍ୟେଷ୍ଟିକ୍ରିୟା ନାଁରେ ଇଏ ଆପଣଙ୍କର ଗୋଟେ ଭଲ ରୋଜଗାର।
କିରେ, ରୋଜଗାର କରିବା ପାଇଁ ପରା ପୁଅ ନିଜ ମାଟି ଛାଡ଼ିକି ପର ମାଟିକି ଯାଇଛି। କଥାଟା ଆପଣଙ୍କୁ ମିଛ, ମତେ ସତ। ବାପ ପୁଅଟେ ଜନ୍ମ କରିଛି, କିନ୍ତୁ ଶେଷ ବେଳକୁ ବାପ ସେ ପୁଅକୁ ଦେଖିପାରୁନି। ଆମେ ଆହୁରି ସେ ସେବା କରୁଛୁ, ପୁଅ ହେଇକି ଆମେ ରୋଜଗାର କରୁଛୁ, ପୁଣି ନିଜ ମାଟିରେ।